ବ୍ରେକ୍ ପରେ ନ୍ୟୁଜ୍ ଆୱାରକୁ ସ୍ୱାଗତ। ପ୍ରଦୀପ ମହାରଥୀଙ୍କ ଇସ୍ତଫାକୁ ନେଇ ପରଦା ଉଠୁଛି ମୁଖ୍ୟମନ୍ତ୍ରୀଙ୍କର ନୈତିକତା ରାଜନୀତି ଉପରୁ। ଏଥିରେ କେବଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନାହାନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ମଧ୍ୟ ତାଙ୍କ ମନ୍ତ୍ରୀ ପରିଷଦର ଆଉ ଜଣେ ସଦସ୍ୟ ସାମିଲ ଅଛନ୍ତି, ଯିଏକି ନୈତିକତା ରାଜନୀତିରେ ମଧ୍ୟ ସାମିଲ ଅଛନ୍ତି, ଯିଏକି ନୈତିକତାର ଉତ୍ତରଦାୟିତ୍ୱ ନେଇନାହାନ୍ତି ଏପର୍ଯ୍ୟନ୍ତ। ଏବଂ ତାଠାରୁ ଅଧିକ ଦୁର୍ଭାଗ୍ୟଜନକ କଥା ହେଉଛି ତାଙ୍କର ବିବୃତ୍ତି, ଦାୟିତ୍ୱହୀନ ବିବୃତ୍ତି। ମୁଁ ଆସିବି, ଆପଣ ଆମ ସହିତ ରହୁଛନ୍ତି ଏବେ ନମ୍ରତା ଚଟା, ସମାଜସେବୀ। ନମ୍ରତା ମ୍ୟାଡାମ, ଏବେ ପୁଣି ଥରେ ଆପଣ ପଚାରିବାକୁ ଚାହିଁବି, ଯେଭଳି ଭାବରେ ବିବୃତ୍ତି ଦେଇଛନ୍ତି, ମହିଳା ସଂଗଠନ ନିଶ୍ଚିତ ଭାବରେ ପ୍ରତିକ୍ରିୟା କରିବା କଥା। ଯେତେ ଏଇ ଘଟଣାକୁ ନେଇ ଆପଣଙ୍କର କଣ ପ୍ରତିକ୍ରିୟା ରହିବ ଆଗାମୀ ଦିନରେ?
ନା, ଆମେ ସବୁବେଳେ କାହିଁକି ଏଇ କଥାଟା ଭାବୁଛେ ଯେ ମହିଳା ସଂଗଠନ ମାନେ ହିଁ କେବଳ ମାତ୍ର ପ୍ରତିକ୍ରିୟା ଦେବେ? ଯଦି ଗୋଟେ ବିଭାଗର ଦାୟିତ୍ୱ ନେଇକି ଏଇ ପ୍ରକାରର ଯଦି ଗୋଟେ ମାନେ ଇରେସ୍ପନ୍ସିବଲ ଷ୍ଟେଟମେଣ୍ଟ କେହି ଦିଅନ୍ତି, ସେ ମହିଳା ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, ମହିଳା ସଂଗଠନ କେବଳ ମାତ୍ର ତାଙ୍କୁ ବିରୋଧ କରିବେନି, ବରଂ ସାରା ସାମଗ୍ରିକ ଭାବରେ ସମସ୍ତଙ୍କୁ ଏହାର ବିରୋଧ କରିବା କଥା।
ସାମଗ୍ରିକ ଭାବରେ, ପୁରା ରାଜ୍ୟ।
ଯେହେତୁ ମାନେ ଆପଣ ଗୋଟେ ପୁରା ବିଭାଗର, ଗୋଟେ ଶିଶୁ ଏବଂ ମହିଳା ବିଭାଗ, ଯୋଉଟା ହଉଛି ମୋର ଦାନ 50% ପପୁଲେସନ କଭର କରୁଛନ୍ତି ଏବଂ ତାଙ୍କର ସୁରକ୍ଷା ଏବଂ ତାଙ୍କର
ଏହାକୁ ମହିଳା ପୁରୁଷ ମଧ୍ୟ ସୀମିତ କରିବା କଥା ନୁହେଁ, ଏଟା ରାଜ୍ୟର କଥା।
ପୁରା ପୁରା ରାଜ୍ୟର କଥା। ଏବଂ ଏଇ ପ୍ରକାରର ଯେ ସେଟା ଯାହା କହିଲେ ଯେ ମୁଁ ଇଲେକ୍ସନରେ ବ୍ୟସ୍ତ ଥିଲି, ଇଲେକ୍ସନ ତ ଆସିବ, ସେମାନେ କ୍ଷମତାରେ ଆସିଛନ୍ତି, ଯେକୌଣସି ଦଳ ଯେତେବେଳେ କ୍ଷମତାରେ ଆସିବ, ସେମାନେ ଇଲେକ୍ସନ ଆସିବ।
ଏବଂ ରାଜନୀତିରେ ଯେହେତୁ ଅଛନ୍ତି, ଇଲେକ୍ସନ ଆସିବ।
କିନ୍ତୁ ଇସ୍ୟୁ ଯୋଉ ପ୍ରକାରର ଯେ ଗୋଟେ ମହିଳା ସେ ପୁଲିସ ଦ୍ୱାରା ଇନଆକ୍ସନ ଅଫ ପୁଲିସ ହେଲା, ତାଠୁ ନିର୍ଯାତନା ପାଇଲା, ତାପରେ ସ୍ୱାସ୍ଥ୍ୟ ବିଭାଗର ସେ ଯାହା ବି ପାଇଲା ନେଗ୍ଲିଜେନ୍ସି, ଏଇଠି ତ ମୁଁ କହୁଛି ଆମର ଯୋଉ ହେଲ୍ଥ ମିନିଷ୍ଟର ଅଛନ୍ତି ତାଙ୍କୁ ବି ପରିସରରେ ଆଣିବା କଥା। ସେ କାହିଁକି ନୀରବ ହେଇକି ରହିଲେ? ତାଙ୍କର ଡକ୍ଟର୍ସ ମାନେ ଯେତେବେଳେ ନିଯୁକ୍ତି ହଉଛି, ସେଇ ମିନିଷ୍ଟର ମାନେ ବହୁତ ଆକ୍ଟିଭ ରୋଲ ପ୍ଲେ କରନ୍ତି ଯେ କୋଉ ଡକ୍ଟର କୋଉଠି ଟ୍ରାନ୍ସଫର ହବ, କୋଉଠି ରହିବେ। ଆଉ ଯେତେବେଳେ କଟକ ଏବଂ ଭୁବନେଶ୍ୱର ପରି ଜାଗାରେ ଏଇ ପ୍ରକାର ନେଗ୍ଲିଜେନ୍ସି ହେଲା, ସେ ବି କାହିଁକି ନୀରବ ହେଇକି ବସିଛନ୍ତି? କେବଳ ମାତ୍ର ଆମର ମହିଳା ଏବଂ ଶିଶୁ ବିଭାଗ ନୁହେଁ, ସ୍ୱାସ୍ଥ୍ୟ ବିଭାଗର ବି ମନ୍ତ୍ରୀ କଣ କରୁଥିଲେ ଏବଂ କଣ ସେମାନେ ଏ ପର୍ଯ୍ୟନ୍ତ ଆକ୍ସନ ନେଇଛନ୍ତି? ଆଉ ଯୋଉ ଶିଶୁ ଏବଂ ଆମର ମହିଳା ବିଭାଗର ଯୋଉ ମନ୍ତ୍ରୀ ଅଛନ୍ତି ମହୋଦୟା, ଅନଫର୍ଚୁନେଟ ସମସ୍ତେ କହୁଛନ୍ତି ଏ ପ୍ରକାର ସେ ବିବୃତ୍ତି ଦେଇଛନ୍ତି। ମୁଁ କହୁଛନ୍ତି ଏଇଟା unfortunate, it is very shameful for all the women ଯେ ଯଦି ଏଇ ପ୍ରକାର ଲଜ୍ଜାଜନକ ଯଦି ସେମାନେ ଷ୍ଟେଟମେଣ୍ଟ ଦେବେ ଗୋଟେ ଏଇ ପ୍ରକାର ପଦବୀରେ ହେଇକି, ତାଙ୍କର କୌଣସି ଅଧିକାର ନାହିଁ ଏଇ ପ୍ରକାରର ସଂସ୍ଥାକୁ ଆପଣ ମାନେ ଏଇ ପ୍ରକାରର ଏଇଟା ଦାୟିତ୍ୱ, ଏଇ ପ୍ରକାର ଦାୟିତ୍ୱ ନେବାର ସେମାନେ ଯୋଗ୍ୟ ନା।
ଏଭଳିଆ ଦାୟିତ୍ୱ ତାଙ୍କୁ ଦେବା ପାଇଁ। ଯୋଗ୍ୟ ନୁହନ୍ତି। ମୁଁ ଆସିବ, ଆପଣ ଆମ ସହିତ ରହିଛନ୍ତି ନିବେଦିତା ପ୍ରଧାନ ରହିଛନ୍ତି କଟକ ଷ୍ଟୁଡିଓରେ। ନିବେଦିତା ମ୍ୟାଡାମ, ଏହାକୁ ନେଇ ଦଳର ପ୍ରତିକ୍ରିୟା କଣ ରହିବ ଯେ ଏଭଳି ଦାୟିତ୍ୱହୀନ ମନ୍ତବ୍ୟ ଦେଇଥିବା ମନ୍ତ୍ରୀଙ୍କୁ କ୍ଷମା ରହିବ ନା ନାହିଁ ଦଳ ତରଫରୁ, ଏବଂ ଦ୍ୱିତୀୟରେ ସେ ନୈତିକତା ଉତ୍ତରଦାୟିତ୍ୱ ନେବେ ନା ନାହିଁ ସେ ବାବଦରେ ଚାପ ରହିବ?
ନାଇଁ, ଏଇଥିରୁ ତ ସମସ୍ତେ ତାଙ୍କ ଷ୍ଟେଟମେଣ୍ଟରୁ ଜାଣିଗଲେ ବିକାଶ ମନ୍ତ୍ରୀ ମହିଳାମାନଙ୍କ ପ୍ରତି କୋଉ ପ୍ରକାର ବିନାଶର ଭାବନା ସେ ରଖିଛନ୍ତି। ମୋର ଗୋଟିଏ ପ୍ରଶ୍ନ ତାଙ୍କୁ ପଚାରିବାକୁ ଚାହୁଁଛି, ବିଜେଡି କର୍ମୀଙ୍କ ଦ୍ୱାରା ସବୁ ଲାଞ୍ଛିତ ମହିଳା କଣ ଏଇ ବିଜେଡି ପାଇଁ ଅସ୍ପୃଶ୍ୟ? ଆଜି ଆପଣ ଦେଖନ୍ତୁ ଯେ ଯୋଉ ଗ୍ରାଉଣ୍ଡରେ ପ୍ରଦୀପ ମହାରଥୀ ଇସ୍ତଫା ଦେଲେ, ସେଇ ଗ୍ରାଉଣ୍ଡରେ କାହିଁକି ଦେବେ ନାହିଁ ଯେ ମୁଖ୍ୟମନ୍ତ୍ରୀ କଣ କୁହନ୍ତୁ କି ଅଞ୍ଜଳି ବେହେରା କଥା କୁହନ୍ତୁ, ଆଜି ହୋମ ଡିପାର୍ଟମେଣ୍ଟ, ଆଜି ପୋଲିସ ଆଇଆଇସି କଥା କହୁଛନ୍ତି, ଆଜି ନିୟନ୍ତ୍ରଣ ବିନା ନୁହନ୍ତି ସେମାନେ। ଆଜି ମୁଖ୍ୟମନ୍ତ୍ରୀ ନିୟନ୍ତ୍ରଣ କରିପାରିନାହାନ୍ତି, ଯାହାଦ୍ୱାରା ଆଜି ସବୁ କ୍ଷେତ୍ରରେ ସବୁ ମାନେ ଓଡ଼ିଶାରେ ବର୍ତ୍ତମାନ ସବୁ କୋଣରୁ ଏ ପ୍ରକାର ବିରୋଧାଭାସ ଆସୁଛି। କଣ ପାଇଁ? ଆଜି ସେଇ ଆମେ କହିଥିଲୁ ତାଙ୍କ ଯିଏ ବିଜୁ ବ୍ରାଣ୍ଡ ନେଇକି ଏ ପାର୍ଟି ଚାଲିଛି, ବିଜୁ ବ୍ରାଣ୍ଡ ନେଇକି ବିଜୁ ପଟ୍ଟନାୟକ କହିଥିଲେ ପ୍ରଥମେ ହେଉଛି ମାଟି, ତାପରେ ହେଉଛି ପାର୍ଟି। କିନ୍ତୁ ନବୀନ ବାବୁଙ୍କର ଭାବନା କଣ ଅଛି? ପ୍ରଥମେ ପାର୍ଟି। ସେ ସେଇଥିଲାଗି ବୋଧେ ନିର୍ବାଚନ ପୂର୍ବରୁ ସେ ଆକଳନ କରିନିଅନ୍ତି ଆମେ ଏତେ ସିଟ୍ ପାଇବୁ। ତେଣୁ ଆମର ଦାବି ହେଉଛି
ତାଙ୍କ ପାଇଁ ସଂଖ୍ୟାଟା ତାଙ୍କ ପାଇଁ ସଂଖ୍ୟା ହିଁ ସର୍ବସ୍ୱ, ରାଜ୍ୟବାସୀଙ୍କର ଧନ ଜୀବନ ବା ସୁରକ୍ଷା ସର୍ବସ୍ୱ ନୁହଁ। ମୁଁ ଆସିବ ଆପଣଙ୍କ ଆମ ସହିତ ରହିଛନ୍ତି ତାପସୀ ପ୍ରକାଶ। ତାପସୀ ମ୍ୟାଡାମ, ଯୋଉ କଥା ନମ୍ରତା ମ୍ୟାଡାମ କହିଲେ, ଏହାକୁ କେବଳ ମହିଳା ଶିଶୁ ଭାବରେ ସୀମିତ କରିବା କଥା ନୁହଁ, ଏଭଳି ଦୁର୍ଭାଗ୍ୟଜନକ ଘଟଣାକୁ ପ୍ରତିବାଦ କରିବା କଥା, ରାଜ୍ୟର ଏ ତମାମ ସାମଗ୍ରିକ ଭାବରେ ଏହାର ପ୍ରତିବାଦ କରିବା କଥା, ସମାଲୋଚନା କରିବା କଥା। ଆପଣ
ଦେଖନ୍ତୁ, ପ୍ରଦୀପ ମହାରଥୀଙ୍କର ଇସ୍ତଫା ଓଡ଼ିଶାର ଲୋକଙ୍କର ଚାପ ଆଗରେ ସେ ଇସ୍ତଫା ଦେଇଛନ୍ତି। ଯଦି ବି ସେ କହୁଛନ୍ତି ଯେ ନୈତିକତା ଦୃଷ୍ଟିରୁ ସେ ଦେଇଛନ୍ତି, ତାହେଲେ ଏଇ ନୈତିକତା କଥା ଆମର ଯୋଉ ମହିଳା ଓ ଶିଶୁ ବିଭାଗ ମନ୍ତ୍ରୀ ତାଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ। କାହିଁକି ନା ଆମର ସେ ଜଣେ ମନ୍ତ୍ରୀ ଏବଂ ଯୋଉ ସରକାରର ଦାୟିତ୍ୱ ହଉଛି ଓଡ଼ିଶା ଲୋକଙ୍କର, ଓଡ଼ିଶା ନାଗରିକଙ୍କର ଯୋଉ ସୁରକ୍ଷା ଯୋଗାଇ ଦେବା ଦାୟିତ୍ୱ ହଉଛି ସେମାନଙ୍କର। ଯଦି ମନ୍ତ୍ରୀ ତାଙ୍କର କାମ, ଯଦି ସେ ମନ୍ତ୍ରୀ ହିସାବରେ ତାଙ୍କ ଦାୟିତ୍ୱ ତୁଲେଇ ନ ପାରିବେ, ଯଦି ତାଙ୍କର ଯଦି ତାଙ୍କର କାମ ହବ ଯେ ସିଏ ଲୋକଙ୍କର, ସେ ଦଳ ପାଇଁ କାମ କରିବେ, ପଞ୍ଚାୟତ ନିର୍ବାଚନ ଯଦି ତାଙ୍କ ପାଇଁ ହେଉଛି ମାନେ ପ୍ରାଥମିକତା, ତାହେଲେ ସେ ପଞ୍ଚାୟତ ନିର୍ବାଚନ ଲଢ଼ନ୍ତୁ, ଦଳ ପାଇଁ କାମ କରନ୍ତୁ, ସେ ମନ୍ତ୍ରିତ୍ୱରୁ ଇସ୍ତଫା ଦିଅନ୍ତୁ। ଏବଂ କାହିଁକି ନା ମହିଳାମାନଙ୍କ, ଓଡ଼ିଶାର ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ତାଙ୍କର କୌଣସି ମାନସିକତା, ସେ ବିଫଳ ହେଇଛନ୍ତି, ତାଙ୍କର ମାନସିକତା ମଧ୍ୟ ନାହିଁ ଯେ ଓଡ଼ିଶାର ଜଣେ ମହିଳା ଓ ଶିଶୁ ବିଭାଗ ମନ୍ତ୍ରୀ ହେଇକି ଓଡ଼ିଶାର ମହିଳାମାନଙ୍କୁ ସେ ସୁରକ୍ଷା ଯୋଗାଇ ଦେବେ, ତାଙ୍କ ପାଇଁ ସେ କାମ କରିବେ।
କଣ ରହିଛି ଦାୟିତ୍ୱ, ତାକୁ ତୁଲେଇବାର ସେ ବିଫଳ ହେଇଛନ୍ତି।
ସେ ଦାୟିତ୍ୱ ତୁଲେଇବାର ମାନସିକତା ତାଙ୍କର ନାହିଁ। ସେ ଦଳ ପାଇଁ କାମ କରନ୍ତୁ, ସେ ଭଲ ଦଳୀୟ କର୍ମୀ ହେଇକି ରୁହନ୍ତୁ, ସେ ମନ୍ତ୍ରିତ୍ୱରୁ ଇସ୍ତଫା ଦିଅନ୍ତୁ।
ବିଶେଷ ଭାବେ ଶେଷରେ ମୁଁ ଆପଣଙ୍କ ପାଖକୁ ଆସିବି। ଏଥିରେ ମଧ୍ୟ ନବୀନ ପଟ୍ଟନାୟକର, ମୁଖ୍ୟମନ୍ତ୍ରୀଙ୍କର ଉତ୍ତରଦାୟିତ୍ୱ ଏଇଥିପାଇଁ ଆସୁଛି, ଯେତେବେଳେ ସେ ମନ୍ତ୍ରୀ ପରିଷଦ ଚୟନ କରୁଛନ୍ତି, କିଏ ମନ୍ତ୍ରୀ ପଦ ନେବ, ତାଙ୍କର ମନ୍ତ୍ରୀ ପରିଷଦରେ କେଉଁ କେଉଁମାନେ ରହିବେ ସଦସ୍ୟ ବା ସଦସ୍ୟା, ସେତେବେଳେ ସେ ଯାହାଙ୍କ ଉପରେ ତାଙ୍କର ଭରସା ରହୁଛି ବା ଯେଉଁମାନେ ଦକ୍ଷ, ଯେଉଁମାନେ ସମର୍ଥ, ଯେଉଁମାନଙ୍କ ପାଖରେ କ୍ଷମତା ଅଛି, ଏକୁ ତୁଲେଇ ପାରିବାର ଦାୟିତ୍ୱ ନିର୍ବାହ କରିପାରିବାର, ସେଇମାନଙ୍କୁ ହିଁ ସେ ଚୟନ କରିଥାନ୍ତି। ତେଣୁ ଯେତେବେଳେ ତାଙ୍କର ଚୟନ ହୋଇଥିବା ଜଣେ ସଦସ୍ୟ ତାଙ୍କର ଦାୟିତ୍ୱ ତୁଲେଇ ପାରୁନାହାନ୍ତି, ସମ୍ବିଧାନର ଉପେକ୍ଷା କରୁଛନ୍ତି, ସେ ସମୟରେ ନବୀନ ପଟ୍ଟନାୟକଙ୍କର ମଧ୍ୟ ଉତ୍ତରଦାୟିତ୍ୱ ନୁହେଁ କି ଏଭଳି ଲୋକକୁ ଯିଏ ଚୟନ କରୁଛନ୍ତି, ଯାହାର ତିଳେ ମାତ୍ର ସମ୍ମାନ ନାହିଁ ଦାୟିତ୍ୱ ପ୍ରତି, ସେ କେଉଁ ଦାୟିତ୍ୱ ନେଇଛନ୍ତି, ସେ ଦାୟିତ୍ୱବୋଧ ମଧ୍ୟ ତାଙ୍କର ନାହିଁ, ଏଥିପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଉତ୍ତରଦାୟିତ୍ୱ ହେବେ ନା ନାହିଁ? ବିଶ୍ୱ
ମୁଖ୍ୟମନ୍ତ୍ରୀ ସମ୍ବିଧାନକୁ ମାନନ୍ତିନି କି ଆଇନକୁ ମାନନ୍ତିନି ଏବଂ "Law will take its own course", ଏଇଟା ହେଲା ତାଙ୍କର ଗୋଟେ ସ୍ଲୋଗାନ ସବୁବେଳର। ତେଣୁ ସିଏ ମୁଖ୍ୟମନ୍ତ୍ରୀ ଏତିକି ବୁଝିଛନ୍ତି ଯେ ଗୋଟେ ବିଭାଗରେ ଜଣେ ମନ୍ତ୍ରୀ ରହିବ ଏବଂ ସିଏ କେବେ ହେଲେ ଗୋଟେ ମନ୍ତ୍ରୀର ଗୁରୁତ୍ୱ କ'ଣ ଏବଂ ମନ୍ତ୍ରୀ କିଭଳି ଭାବରେ ଶାସନ କରିବ, ଲୋକଙ୍କୁ ଶାସନ ଦେବ ଏବଂ ରାଜ୍ୟର ସ୍ୱାର୍ଥ ସଂରକ୍ଷିତ ହେବ, ସେଇଟା ମୁଖ୍ୟମନ୍ତ୍ରୀ କେବେ ଚିନ୍ତା କରୁନାହାନ୍ତି। ଆପଣ ପୁରାପୁରି ଭାବରେ ମନ୍ତ୍ରିମଣ୍ଡଳକୁ ଦେଖିଲେ ନିଶ୍ଚିତ ଭାବରେ ଜାଣିବେ ଯେ ଗୋଟିଏ ବିଭାଗରେ ଗୋଟେ ମନ୍ତ୍ରୀ ରହିବାର ଆବଶ୍ୟକତା ଅଛି ଏବଂ ସେଇଥିପାଇଁ ଜଣେ ମନ୍ତ୍ରୀ ରଖାହେଇଛି। ଏଇଟା ହେଲା ତାଙ୍କର ଫିଲୋସଫି। ତେଣୁ ସେଇ ଲୋକ ଯଦି ଆପଣ ତାଙ୍କଠୁ ଆଶା କରିବେ ଯେ ଆପଣ ନୈତିକତା ଏବଂ ମନ୍ତ୍ରୀ କିଭଳି ଭାବରେ ଏଫେକ୍ଟିଭ ହେବେ ଏବଂ କାମ କରିବେ, ସେଟା କେବେ ହେଲେ ସମ୍ଭବ ନୁହଁ। ଏବଂ ଆଜିକାଲି ମୁଁ ଏତିକି ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଏତେ ଚେନ୍ ଅଫ୍ ଇଭେଣ୍ଟସ୍ ହେବା ପରେ ମୁଖ୍ୟମନ୍ତ୍ରୀ ଲଜ୍ଜାବୋଧ ରହୁନି ଯେ ଯୋଉ କହୁଛନ୍ତି ଗାଁକୁ କାମ, ମାକୁ ସମ୍ମାନ, ମାକୁ ତ ସମ୍ମାନ ଦେଇନାହାନ୍ତି। ମାତୃଜାତିର ସମ୍ମାନ ମର୍ଯ୍ୟାଦା ଭୁଲୁଣ୍ଠିତ ହେଇଛି ଆଜି ଓଡ଼ିଶାରେ।
ସେଥିପାଇଁ
ମୁଖ୍ୟମନ୍ତ୍ରୀ ଏକମାତ୍ର ଲୋକ, ସେ ଦାୟୀ ଏଥିପାଇଁ ଏବଂ ତାର ଉତ୍ତରଦାୟିତ୍ୱ ତାଙ୍କରି ବି ରହିଛି।
ଧନ୍ୟବାଦ।
ସେ ହେଉଛନ୍ତି, ଯଦି ଅପରାଧ ଆମେ ଯଦି କହିବା, ସେ ହେଉଛନ୍ତି ମୁଖ୍ୟ ଅପରାଧୀ ଏବଂ ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟମାନେ ଯେଉଁମାନେ ବିଭିନ୍ନ ବିଭାଗର ଦାୟିତ୍ୱ ରହିଛନ୍ତି, ସେ ତାପରେ ଅପରାଧୀ। ମୁଖ୍ୟମନ୍ତ୍ରୀ, ଆମର ଅନେକ ସମୟ ଦାବି ହେଉଛି ଯେ ମୁଖ୍ୟମନ୍ତ୍ରୀ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଆରେ, କିଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ? ଯେ ମୁଖ୍ୟ ଅପରାଧୀ, ସେ ତାଙ୍କର ଯେ ନିମ୍ନ ଅପରାଧୀ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ମୁଁ ତ କହିବା ପାଇଁ ଚାହୁଁଛି ଯେ ସାମଗ୍ରିକ ଭାବରେ ଓଡ଼ିଶାର ଯେଉଁ ଶାସନ ଚାଲିଛି, ସେଥିରେ ଦୁର୍ନୀତିଠୁ ଆରମ୍ଭ କରିକିରି ସେଠି ଆଇନ ଶୃଙ୍ଖଳା ପରିସ୍ଥିତି ପୁରାପୁରି ଭାବରେ ଯେମିତି ବିପର୍ଯ୍ୟସ୍ତ ହୋଇଯାଇଛି, ମଣିଷର ନିରାପତ୍ତା ବିପନ୍ନ ହେଇଛି ଏବଂ ବିଶେଷ ଭାବରେ ନାରୀ ଜାତି, ସେମାନଙ୍କର ମାତୃଜାତି, ସେମାନଙ୍କର ଆଜି ସମ୍ମାନ ଇଜ୍ଜତ ଆଜି ବର୍ବାଦ ହେଇଛି। ଏ ଜାତି ଲଜ୍ଜିତ ହେଇଛି ଆଜି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଆବେଗ ଅଛି, ମୁଖ୍ୟମନ୍ତ୍ରୀ ସେଥିପାଇଁ ଚିନ୍ତିତ ଅଛନ୍ତି ଏବଂ ଏଡ଼େ ବଡ଼ ଭୟଙ୍କର ଘଟଣା ପରେ ମୁଖ୍ୟମନ୍ତ୍ରୀ ସାହସ ସହକାରେ କହିପାରିବେ ଯେ ୟାକୁ ମୁଁ ଦୃଢ଼ ହସ୍ତରେ ଦମନ କରିବି, ନର ହସ୍ତରେ ଦମନ କରିବି, ମାତୃଜାତିର କୌଣସି ଅପମାନକୁ
ଏହା ସ୍ପଷ୍ଟ କରୁଛି, ଏହା ସ୍ପଷ୍ଟ।
ତାଙ୍କରି ଆଦର୍ଶକୁ ତାଙ୍କ ମନ୍ତ୍ରିମଣ୍ଡଳ ସଦସ୍ୟମାନେ ପୁରା ଇଏ ଫଲୋ କରୁଛନ୍ତି।
ଧନ୍ୟବାଦ, ଧନ୍ୟବାଦ ବିଶ୍ୱଭୂଷଣ ବାବୁ। ଆମ ସହିତ ଥିଲେ ବିଶ୍ୱଭୂଷଣ ହରିଚନ୍ଦନ, ବରିଷ୍ଠ ବିଜେପି ନେତା, ତାପସୀ ପ୍ରହରା ଆସୁଥିଲେ ଏବଂ ଆମ ସହିତ ନମ୍ରତା ଚଢା, ନିବେଦିତା ପ୍ରଧାନ ଥିଲେ। ଏବେ ସମୟ ହୋଇଛି ଏ ଆଲୋଚନାକୁ ଏଇଠି ରଖିବାର। ତେବେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ପିପିଲି ଘଟଣାକୁ ନେଇ ନୈତିକତା ନାଁରେ ସରକାର ରାଜନୀତି କରିଛନ୍ତି, ଏହା ସ୍ପଷ୍ଟ ହୋଇଛି। ଏବଂ କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ତାଙ୍କ ମନ୍ତ୍ରୀ ପରିଷଦର ଆଉ ଜଣେ ମନ୍ତ୍ରୀଙ୍କର ବା ସଦସ୍ୟ ଯେଭଳି ଭାବରେ ଦାୟିତ୍ୱହୀନ ମନ୍ତବ୍ୟ ଦେଇଛନ୍ତି, ତ ସ୍ପଷ୍ଟ ହେଉଛି ଯେ ପ୍ରଦୀପ ମହାରଥୀ ଯେଉଁ ଇସ୍ତଫା ଦେଇଛନ୍ତି ତାହା କେବଳ ନୈତିକତା ରାଜନୀତି କରାହେଇଛି, ରାଜ୍ୟବାସୀଙ୍କୁ ନ୍ୟାୟ ଦେବା ପାଇଁ ନୁହଁ ବା ରାଜ୍ୟର ଯେଉଁମାନେ ମହିଳାମାନେ ପୀଡ଼ିତା ମହିଳା ସେମାନଙ୍କୁ ନ୍ୟାୟ ଦେବା ପାଇଁ ନୁହଁ। ଏ ତମାମ ଘଟଣା ହେଇଛି, ଯେଉଁ କଥା କୁହାଯାଉଛି ନୈତିକତା, ନୈତିକତା ନା ରାଜନୀତି କରାହେଇଛି। ଏବେ ଆଲୋଚନାକୁ ଏଇଠି ରଖୁଛୁ। ଆଲୋଚନାକୁ ରଖିବା ପୂର୍ବରୁ ମୁଁ ଆଉ ଥରେ ଦର୍ଶକ ବନ୍ଧୁଙ୍କୁ ଶୁଣାଇବାକୁ ଚାହୁଁଛି ମହିଳା ଓ ଶିଶୁ ବିକାଶ କଲ୍ୟାଣ ମନ୍ତ୍ରୀଙ୍କର ଏ ଦାୟିତ୍ୱହୀନ ମନ୍ତବ୍ୟକୁ।
ଏଇ ଘଟଣା ମୁଁ ପେପର ମାଧ୍ୟମରୁ ପଢିଛି। ଜାଣିଲା ପରେ, ଟିଭିରେ ଦେଖିଲା ପରେ ମୁଁ ଡିଜିଙ୍କ ସହିତ କଥାବାର୍ତ୍ତା କରିଛି।
ଡିଜି ମଧ୍ୟ କହିଛନ୍ତି ଯେ ମ୍ୟାଡ଼ାମ, ଆମେ ଆମ ଲେଭେଲରେ ଯେତିକି ଇନକ୍ୱାରି କରିବା କଥା କରୁଛୁ, ଏ ତଦନ୍ତ ମଧ୍ୟ ସିବିଆଇ ଏବଂ କ୍ରାଇମବ୍ରାଞ୍ଚ ହାତକୁ ଗଲାଣି, ସେମାନେ ତଦନ୍ତ କରୁଛନ୍ତି। ଆପଣମାନେ ଜାଣିଛନ୍ତି ଭଲ ଭାବରେ, ବର୍ତ୍ତମାନ ଯେହେତୁ ପଞ୍ଚାୟତ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ସେଥିପାଇଁ ମୁଁ ମୋ ଏରିଆରେ ରହିଯାଇଥିଲି ଏବଂ ଆଜି ମଧ୍ୟ ମୁଁ ଭୁବନେଶ୍ୱର ଯାଇଥିଲି। ମୁଁ ନିହାତି ଭାବରେ ଚେଷ୍ଟା କରିବି ଯାଇକି ପୀଡ଼ିତାଙ୍କ ସହିତ ସାକ୍ଷାତ କରିବା ପାଇଁ, ତାଙ୍କ ସହିତ ସିଧାସଳଖ ବାର୍ତ୍ତାଳାପ କରିବା ପାଇଁ ମୁଁ ନିହାତି ଭାବରେ ଚେଷ୍ଟା କରିବି। ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ତଥାପି ଉଦ୍ୟମ କରୁଛନ୍ତି, କ୍ରାଇମବ୍ରାଞ୍ଚ ସିବିଆଇ ତଦନ୍ତ ଜାରି ରଖିଛନ୍ତି। କ୍ରାଇମବ୍ରାଞ୍ଚ ସିବିଆଇ ତଦନ୍ତ ତ ଆଜି ଆଉ ଜଣେ ଅଭିଯୁକ୍ତକୁ ମଧ୍ୟ ରସୁଲଗଡ଼ରୁ, ମୁଁ ଧନ୍ୟବାଦ ଦେବି ପୋଲିସ ପ୍ରଶାସନକୁ, ସେ ଆଜି ତାଙ୍କୁ ରସୁଲଗଡ଼ରୁ।